ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଜହ୍ନ। ଏ ପୃଥିବୀ ପ୍ରବେଶ ଆଉ ବିଦାୟର ଏକ ଚିରନ୍ତନ ବେଳାଭୂମି। ତା ପିଠିରେ ସେ ବହନ କରିଛି ଅନେକ ସଫଳତା ଆଉ ବିଫଳତାର ଘଟଣାକୁ। ତଥାପି ସେ ହସୁଛି ଆଉ ପ୍ରମାଣ କରିଛି ସ୍ଥିରତା ହିଁ ସଫଳତାର ମାପକାଠି। ସ୍ଥିରତା ମଣିଷ ମଧ୍ୟରେ ଚିନ୍ତା ଭରିଦିଏ। ସ୍ଥିରତା ମଣିଷକୁ ସ୍ଥିତପ୍ରଜ୍ଞ କରେ। ଗତିଶୀଳତା ଜୀବନର ଅନ୍ୟ ନାମ ସତ, କିନ୍ତୁ ଗତିଶୀଳତାର ଦ୍ୱାହି ଦେଇ ଯେଉଁମାନେ ଜୀବନରେ ଅସ୍ଥିରତାକୁ ପାଥେୟ କରି ସଫଳତା ପ୍ରାପ୍ତିର ସ୍ୱପ୍ନ ଦେଖନ୍ତି, ସେମାନଙ୍କ ଜୀବନରେ ଯନ୍ତ୍ରଣା ହିଁ ଭରିଯାଏ। ଇଚ୍ଛାମତୀମାନଙ୍କର କରୁଣ ରାଗିଣୀରେ ସେମାନେ ବିବ୍ରତ ହୋଇ ଏକ ଚିନ୍ତାମୁକ୍ତ ଜୀବନକୁ ଆଦରି ନେଇପାରନ୍ତି ନାହିଁ। ତେବେ ସ୍ଥିତପ୍ରଜ୍ଞ ହୋଇ ସଫଳତାର ଚାନ୍ଦକୁ ଛୁଇଁବାକୁ ପ୍ରଚେଷ୍ଟା କଲେ କ୍ଷତି କ'ଣ? ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।